ଯାଇଛି ଲାଇଟ୍ ଖୁଣ୍ଟ। ସଫା ପାଣି ମଇଳା ହୋଇ ମାଡ଼ିଯାଇଛି ଶିଉଳି। ଡିଜାଇନ ଗଛ ବଦଳରେ ଉଠିଛି ଅନାବନା ଘାସ ସହ ଗଛ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାଜ୍ୟର ଜଣାଶୁଣା ଅର୍ଥାତ୍ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ଶିଶୁ ଉଦ୍ୟାନରେ। ହରି ଓ ଶଙ୍କରଙ୍କ ମିଳନ ସ୍ଥଳୀ ଭାବରେ ବେଶ୍ ପରିଚିତ ଲାଭ କରିଛି ଏହି ପୀଠ। ଯଦି ବିକାଶର କଥାକୁ ନେଇ ଆଲୋଚନା କରାଯାଏ, ତେବେ ହରିଶଙ୍କର ପୀଠରେ ଗତ କିଛି ବର୍ଷ ହେବ ଉନ୍ନତିକରଣ ପାଇଁ ସରକାର ଖର୍ଚ୍ଚ କରିଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ତାହା ଫସର ଫାଟିଛି। ଏହା ଉନ୍ନତିର ଫର୍ଦ୍ଦ ମଧ୍ୟରୁ ଗୋଟେ ହେଉଛି ଶିଶୁ ଉଦ୍ୟାନ ପାର୍କ। ଏହି ପାର୍କଟିକୁ ଦୁଇଥର ନିର୍ମାଣ ହୋଇଛି ସତ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ତାଲା ଖୋଲାଯାଇ ପାରିଲା ନାହିଁ। ଏହିଭଳି ସ୍ଥିତିରେ ସରକାରର ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଛି। ପାର୍କ ଭିତରେ ଲାଗିଥିବା ଦୋଳି ଏବଂ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ସାମଗ୍ରୀ ଗୁଡ଼ିକ ଭାଙ୍ଗି ନଷ୍ଟ ହେବାରେ ଲାଗିଛି। ନା ଏହାକୁ ଦେବୋତ୍ତର କମିଟି ଦେଖୁଛି, ନା ପ୍ରଶାସନ। କଥାରେ ଅଛି, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠ। ଏହିସବୁ ଦେଖି ନ ଦେଖିଲା ପରି ପ୍ରଶାସନ ଅଭିନୟ କରୁଛି କି? ହରିଶଙ୍କର ପୀଠକୁ ଆସୁଥିବା ପର୍ଯ୍ୟଟକ ଶିଶୁ ଉଦ୍ୟାନର ଏଭଳି ସ୍ଥିତିକୁ ଦେଖି ଏହାକୁ ନାପସନ୍ଦ କରୁଛନ୍ତି। ସେପଟେ ଏଠାକୁ ବର୍ଷ ତମାମ ଲୋକ ବୁଲିବାକୁ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା ପାଇଁ ଆସିଥାନ୍ତି। ଏଠାର ମନୋରମା ଝରଣା, ପାହାଡ଼ର ସୌନ୍ଦର୍ଯ୍ୟ ଲୋକଙ୍କୁ ଆକୃଷ୍ଟ କରିଥାଏ। ଏହି ପୀଠକୁ ଓଡ଼ିଶା ତଥା ବାହାର ରାଜ୍ୟରୁ ଅନେକ ପର୍ଯ୍ୟଟକ ଆସି ମନୋଲୋଭା ଦୃଶ୍ୟକୁ ଉପଭୋଗ କରିଥାନ୍ତି। ଅନ୍ୟପଟେ ପର୍ଯ୍ୟଟକମାନେ ଆଶା କରିଛନ୍ତି କି କେବେ ଖୋଲିବ ଶିଶୁ ଉଦ୍ୟାନର ତାଲା ଏବଂ ସେମାନେ ନିଜ ପରିବାର ସହିତ ବୁଲିବେ, ନଚେତ୍ ଆଗାମୀ ଦିନରେ ଜନ ଅସନ୍ତୋଷ ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।